ମାହାଙ୍ଗା କୁସୁପୁର ହତ୍ୟାକାଣ୍ଡକୁ ନେଇ ଅନେକ ପ୍ରଶ୍ନ। ଜଣେ ବ୍ୟକ୍ତି ପାଞ୍ଚ ପାଞ୍ଚ ଜଣ ଲୋକଙ୍କୁ ମାରିଲେ କେମିତି? ଦେହରେ ଲାଗିଲାନି ରକ୍ତ ଛିଟା, କେମିତି ପ୍ରତିବାଦ କଲେନି କେହି? ବଢ଼ିଲା ରହସ୍ୟ। କେମିତି ଶୈତାନ ପାଲଟି ଯାଇଥିଲେ ସ୍ୱାମୀ? କନକ ନ୍ୟୁଜ୍କୁ କହିଲେ ଅଭିଯୁକ୍ତ ଶିବ ସାହୁଙ୍କ ସ୍ତ୍ରୀ। ବଡ଼ ଭାଇର ପରିବାରକୁ ହତ୍ୟା କରିବା ପାଇଁ ମୁଣ୍ଡରେ ସବାର ଥିଲା ଭୂତ। ବାରଣ କରିବାରୁ ସ୍ତ୍ରୀଙ୍କୁ ମାରିବା ପାଇଁ ଗୋଡ଼ାଇଥିଲେ ଶିବ। ରାଜଧାନୀ ପ୍ରତିଷ୍ଠା ଦିବସକୁ ନେଇ ତେଜିଲା ରାଜନୀତି। ସ୍ଥାନୀୟ ସାଂସଦ ହୋଇଥିଲେ ସୁଦ୍ଧା ଅପରାଜିତା ଷଡ଼ଙ୍ଗୀଙ୍କୁ ଆମନ୍ତ୍ରଣ କରାଯାଇନଥିବା ଅଭିଯୋଗ। ଟ୍ୱିଟ୍ କରି ଜଣାଇଲେ କ୍ଷୋଭ। ବିଜେଡି କହିଲା, ଜନପ୍ରତିନିଧି ଭାବେ ଲୋକଙ୍କ ସହ ରହିବା ତାଙ୍କ ଦାୟିତ୍ୱ, ଆମନ୍ତ୍ରଣର ନାହିଁ ଆବଶ୍ୟକତା। ରାଜଧାନୀ ଭୁବନେଶ୍ୱରର 74ତମ ପ୍ରତିଷ୍ଠା ଦିବସ 3 ଦିନ ଧରି ବଡ଼ ଧୁମଧାମରେ ପାଳନ ହେବ ସମାରୋହ। ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀଙ୍କ ଦ୍ୱାରା ବେସାମରିକ ପ୍ୟାରେଡ୍ ପ୍ରଦର୍ଶନ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ସାମ୍ବାଦିକ ଲୋକନାଥ ଦଳେଇଙ୍କ ଗୋଡ଼ରେ ବେଡ଼ି ପକାଇବା ଘଟଣା ପ୍ରତିବାଦରେ ନୀଳଗିରି ବନ୍ଦ। ତିନୋଟି ଦାବି ନେଇ ବନ୍ଦ ପାଳନ କରୁଛନ୍ତି ନୀଳଗିରି କ୍ରିୟାନୁଷ୍ଠାନ କମିଟି। ମିଥ୍ୟା ମାମଲା ପ୍ରତ୍ୟାହାର, ପରିବାରକୁ କ୍ଷତିପୂରଣ ସହ ଆଇଆଇସି ଏବଂ ସବ୍ ଇନ୍ସପେକ୍ଟରଙ୍କ ନିଲମ୍ବନ ଦାବି। ଦିନକୁ ଦିନ ଭୟଙ୍କର ହେଉଛି ରୁଷ ୟୁକ୍ରେନ୍ର ଯୁଦ୍ଧ। ୟୁକ୍ରେନ୍ର ମାରିଓପୋଲ ସହର ଉପରେ ରୁଷ ରାସାୟନିକ ଆକ୍ରମଣ କରିଥିବା ଅଭିଯୋଗ। ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଛନ୍ତି ଲୋକେ। ତଦନ୍ତରେ ସହଯୋଗ କରିବେ ଅଷ୍ଟ୍ରେଲିଆ ଏବଂ ଆମେରିକା। ଚାରିଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ। ଢେଙ୍କାନାଳ ଜିଲ୍ଲାରେ 3 ଦିନ ଧରି କେନ୍ଦ୍ରୀୟ ଜନକଲ୍ୟାଣ ଯୋଜନାର କରିବେ ସମୀକ୍ଷା। ଶେଷରେ ଖାତା ଖୋଲିଲା ଚେନ୍ନାଇ ସୁପର କିଙ୍ଗସ୍। ଉଥପ୍ପା ଏବଂ ଦୁବେଙ୍କ ବିସ୍ଫୋରକ ବ୍ୟାଟିଂ ଯୋଗୁଁ ବେଙ୍ଗାଲୁରୁକୁ 23 ରନ୍ରେ କଲା ପରାସ୍ତ। ଆଜି ମୁମ୍ବାଇ ଓ ପଞ୍ଜାବ ଟକ୍କର। ପ୍ରଥମ ବିଜୟ ଲକ୍ଷ୍ୟରେ ରୋହିତ ଶର୍ମାଙ୍କ ଦଳ।